ତାଳପଦା ଗ୍ରାମର ଶିଶୁପୁତ୍ରର କିଡନୀ ଖରାପ ହେତୁ ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବାପା ଓ ମା। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ତାଳପଦା ଗ୍ରାମର ସୁଶାନ୍ତ ପଟ୍ଟନାୟକ ଓ ସଞ୍ଜୁଲତା ପଟ୍ଟନାୟକଙ୍କ 2 ବର୍ଷ 7 ମାସର ନିଜ ଶିଶୁପୁତ୍ରର କିଡନୀ ଖରାପ ହୋଇଥିବାରୁ ଚିକିତ୍ସା କରିବା ପାଇଁ ଆର୍ଥିକ ସହାୟତା ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜନ୍ମରୁ ଶିଶୁପୁତ୍ରଟିର କିଡନୀ ସହିତ ହାର୍ଟରେ ଗୋଟିଏ ଗର୍ତ୍ତ ହୋଇଥିବା ଦ୍ୱାରା ପିଲାଟିର ଚିକିତ୍ସା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଅର୍ଥ ଅଭାବ ହେତୁ ବାପା ଓ ମା ସରକାରୀ ସାହାଯ୍ୟ ଓ ସହଯୋଗ ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି।
ମୋ ନାଁ ସୁଶାନ୍ତ ପଟ୍ଟନାୟକ।
କ'ଣ ହେଇଛି, କାହିଁକି ଆସିଛନ୍ତି ଆଜି?
ସାର୍, ମୋର ଗୋଟେ ପିଲାର ମା ପେଟରୁ ତାର ଗୋଟେ କିଡ଼ନୀ ନଷ୍ଟ ହେଇଗଲା। କିଡ଼ନୀ ନଷ୍ଟ ହେଲା ପରେ ଜନ୍ମ ହେବା ମାସେ 10 ଦିନ ପରେ ଅପରେସନ୍ ହେଲା। ସେଠି ଦେଖିଲା ବେଳକୁ ଗୋଟେ କିଡ଼ନୀ ନଷ୍ଟ ହେଇଯାଇଛି ପୁରା। ତାକୁ ଡକ୍ଟର କାଟିଦେଲେ ଏଇଟା ଅପରେସନ୍ କରିକି। ତାପରେ ହାର୍ଟର ଦେଖିଲା ବେଳକୁ ଗୋଟେ ଗୋଟେ ହୋଲ୍ ହେଇଛି। ପୁଣି ଲଙ୍ଗସରେ ତାର ଲଙ୍ଗସଟା ଡ୍ୟାମେଜ୍ ହେଇଛି। ଆମର ତା ଯେ ପଟର ହାର୍ଟଟା ରହିବା କଥା, ତାର ଉଲ୍ଟା ପଟରେ ଅଛି। ତାପରେ ହାର୍ନିଆ, ତାପରେ ପୋଲିଓ ହେଇଯାଇଛି ତା ଗୋଡ଼ ଗୋଟେ। ମୁଁ ମୋ ଦିନ ମଜୁରିଆ ସାର୍, ମୁଁ ଦିନ ମଜୁରିଆ, ମୁଁ ଖଟିନେ ଖାଇମି। ତାର ଡେଲି ଏବେ 475 ଟଙ୍କା ଡେଲି ଖର୍ଚ୍ଚ ହେଉଛି। ମୁଁ ତାର ଯାହା ଜମି ବାଡ଼ି ଥିଲା, ଗହଣା ଗାଣ୍ଠି, ଆଉ ମୋର ଗୋଟେ ବୁଟ୍ ବି ଥିଲା, ଜାଲ ହତିଆର ଯାହା ଥିଲା ମୁଁ ସବୁ ବିକି ଭାଙ୍ଗି ଆଜି ପର୍ଯ୍ୟନ୍ତ ଚଳେଇ ଆସିଛି। ଏବେ ମୋ କତିରେ ଆଉ ଅର୍ଥ ମୋ କତିରେ ନାହିଁ। ଡକ୍ଟର କହୁଛନ୍ତି ଯେ ତାର ଗୋଟେ ଦିନ ବି ମେଡ଼ିସିନ ବନ୍ଦ ହେବ ନାହିଁ। ଆଉ ମୁଁ ଜିଲ୍ଲାପାଳଙ୍କ ଠାରେ ଆସିକି ଅଭିଯୋଗ କରିଥିଲି, ଦରଖାସ୍ତ ଦେଇଥିଲି ଯେ ମୋ ମେଡ଼ିସିନ ମୋ ପିଲାକୁ ଦିଆଯାଉ। ଏମାନେ 6 ମାସ ଆଗରୁ ସିଡିଏମ୍କୁ ଲେଖିଥିଲେ ଯେ ହଁ, ଆକୁ ମେଡ଼ିସିନ ଦିଆଯାଉ। 6 ମାସ ପରେ ପୁଣି ମୋତେ ଘୁରେଇ ଘୁରେଇ ଏ ଅଫିସ୍ ଯା, ସେ ଅଫିସ୍ ଯା କହିକି 20-22 ଦିନ ପରେ ଗୋଟେ ଚିଠି କରିଦେଲେ ଯେ ଆମ କତିରେ ମେଡ଼ିସିନ ଆଭେଲେବୁଲ୍ ନାହିଁ, ଆମେ ଦେଇପାରିବୁନି, କଲେକ୍ଟର ବିଷୟରେ ତାଙ୍କର ପଇସା ଦେବେ, ତୁମେ କିଣିକି